ରାଜା ପୁରା ତରବର ହେଇ ଖାଇ ଲାଗିଛି, ପୁରା ଦି ହାତ ଭିତରେ କେମିତି ହଉଛି ବାହୁବଲି ଭଳିଆ, ତାକୁ ଦେଖ।
ଡେଲି କାର୍ଯ୍ୟକ୍ରମ। ମାଇଁ ନାହାନ୍ତି, ସେଥିପାଇଁ ଟିକେ ବୋରିଂ ବୋରିଂ ଲାଗୁଛି।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ତ ସକାଳ ହେଇଛି, 8ଟା ହେଇଛି। ମୁଁ ରୋଷେଇବାସ ସାରି ସାରିଲିଣି, ସ୍କୁଲ ପାଇଁ ବାହାରିଛି ଆଉ ରେଡ଼ି ହେଇସାରିଲିଣି। ଆଉ ଖାଲି ସ୍କୁଲ ପାଇଁ ବାହାରିକି ଯିବି। ଆଉ ଦେଖିବା ଦିନ ଯାକରେ କ'ଣ କେମିତି ହେଉଛି। ମୁଁ ତ ସ୍କୁଲ ପଳାଉଛି, ମାମୁନି ଘରେ ରହୁଛି, ସେ ଯାହା ଯେମିତି କରୁଛି। ଆଉ ଆପଣମାନେ ୱେଟ୍ କରିଥାନ୍ତୁ, ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଆସିବ। ଆପଣମାନେ ୱେଟ୍ କରନ୍ତୁ, କ'ଣ କେମିତି ହେଉଛି ଦେଖିବା, ଜମା ବି ସ୍କିପ୍ କରିବେନି, ଦେଖନ୍ତୁ। ମାମୁନି ଏଠି ଶୋଇଛି, ଶୋଇକି ଉଠୁନି ଜମା, ତା ନିଦ ଭାଙ୍ଗୁନି ସକାଳୁ।
ତ ସାଙ୍ଗମାନେ, ଯେମିତିକି ମାଇଁ ତ ପଳେଇଛନ୍ତି ତାଙ୍କର କାମରେ, ତ ମୁଁ ମାଛ ତରକାରୀ ବନାଉଛି ଆଉ ଟିକେ କଲରା ଫଲରା ଟିକେ ବି କାଟିକି ରଖିଛି ଭାଜିବା ପାଇଁ। ଦେଖନ୍ତୁ, ମାଛ କରିବା ପାଇଁକା ମସଲା ଏଇଠି ଚାଲିଛି ଆଉ ଏଇଠି ଟିକେ କଲରା ହେରିକା ରଖାହେଇଛି। ମାଛଟା ବି ଭାଜିକି ରଖିଦେଇଛି। ଆଜି କଲରା ଆଈ କାଟିକିନା ଦେଇଛନ୍ତି। ଟିକେ ଏଟାକୁ ତରକାରୀ କରିଦେବା, ତାପରେ ଦେଖାହେବା। ଆଉ ଯେମିତି ତ ସବୁବେଳେ ଚାଲେ, ଆଉ ଯେମିତି ଆମ ଡେଲି କାର୍ଯ୍ୟକ୍ରମ। ମାଇଁ ନାହାନ୍ତି, ସେଥିପାଇଁ ଟିକେ ବୋରିଂ ବୋରିଂ ଲାଗୁଛି। ଚାଲନ୍ତୁ ଦେଖିବା ନେକ୍ସଟ କ୍ଲିପ୍ରେ କ'ଣ ଅଛି। ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି, ତ ବିଲକୁଲ ସ୍କିପ୍ କରିବେନି, ଦେଖିବେ କ'ଣ ସବୁ ହେବ। ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ କ'ଣ ହେବାର ଅଛି। ତ ଲାଷ୍ଟ ଯାଏଁ ରୁହନ୍ତୁ ଆଉ କହିବେ କିଏ ୱିନର୍ ହେବ, କ'ଣ ହେବ ଆପଣ କହିବେ।
ମମି ଆସି ସାରିଲାଣି।
ରାଜା, ମୁଁ ତୋ ପାଇଁ କ'ଣ ଆଣିଛି ଆଜି ଦେଖିବୁ।
ହଉ।
ରାଜା, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି ଆଜି, ଗୋଟେ ଭଲ ଜିନିଷ ଦେଖେଇବି।
ହଉ, ଚାଲ।
ଦେଖ।
ହଁ।
ଦେଖିବୁ।
ହୁଁ।
ଦେଖ କେଡ଼ିକିଟା।
ହଁ, ଏଇଟା ମୁଁ ଗୋଟେ ଥର ପିଇଛି 10 ଟଙ୍କାରେ ଆପି।
10 ଟଙ୍କା ଏଇଟା। ଦେଖନ୍ତୁ ସାଙ୍ଗମାନେ, କେଡ଼ିକିଟା ହେଇଛି। ମୁଁ ଏଇଟା ଜମା ବି ଦେଖିନଥିଲି ଆପି ଫିଜ୍ର।
ଏଇଟା ମୁଁ ଗୋଟେ ଥର ଚାଖିଛି, ଭଲ ଥିଲା। ଆପି ଭଳିଆ ହିଁ ଟେଷ୍ଟ ଥିଲା। ଆଉ କ'ଣ କ'ଣ ଅଛି? ଆଉ କେକ୍ ଅଛି, ସେତିକି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇନା ଆସି ସ୍କୁଲରୁ ପହଞ୍ଚିଲି ଆଉ ଏବେ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି।
ଆମ ଏସି ଖରାପ ହେଇଯାଇଛି।
ଆଚ୍ଛା, और ମୁଁ ଆସୁ ଆସୁ ରାଜା ତାର କମ୍ପ୍ଲେନ୍ ବକ୍ସ ଧରିକି ବସିଯାଇଛି। ଆଜି ଏଇଟା ହେଲା, କାଲି ସେଇଟା ହେଲା, ସେ ତାର
କାଲି କେମିତି ଜଣା ମତେ।
ହଉ, ଦେଖିବା ୟା ପରେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ କଥାବାର୍ତ୍ତା ହେବା ଆପଣଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଏଇନା ଗୁପଚୁପ୍ ଚ୍ୟାଲେଞ୍ଜ ଲାଗିବ ମାମୁନି ଆଉ ରାଜା ଭିତରେ। ଦେଖନ୍ତୁ, ଗୁପଚୁପ୍ ଆଣିକି ଥୁଆ ହେଇଯାଇଛି, ଦୁଇ ଜଣ ଦୁଇ ଜଣ ଅଲଗା ଅଲଗା ପ୍ଲେଟ୍ ରଖା ହେଇଯାଇଛି।
କହିଲା ପରେ ମୁଁ କହୁଛି। Ready, 1, 2, 3, start.
ଦେଖିବା କିଏ ଆଗ ଖାଉଛି, ଦେଖିବା। କିଏ ବେଶୀ ଗୁପଚୁପ୍ ଖାଇପାରୁଛି ଦେଖିବା। ରାଜା ସ୍ପିଡ୍ ହେଇଯାଉଛି, ମାମୁନି ଟିକେ ଟିକେ ସ୍ଲୋ ହେଇଯାଉଛି। ମାମୁନି, କ'ଣ ଝିଅ ପିଲା ହାରିଯିବେ।
ତିନିଟା ଖାଇଲେଣି, ଏଇଟା ମିଶିକି ତିନିଟା ହବ।
ରାଜା ପୁରା ଆକ୍ଟିଭ ମୋଡ଼ରେ ଅଛି, ମାମୁନି ଟିକେ ସ୍ଲିପିଂ ମୋଡ଼ରେ ଅଛି, ସ୍ଲୋ ମୋଡ଼ରେ ଅଛି, ତେଣୁକରି।
ଗରମ ଖା, ଗରମ ଖା। ଏବେ ମତେ ଏଇ ଟାଇମରେ ବହୁତ ଜୋରେ ଭୋକ ଲାଗେ।
ଏ ଯେ ଭୋକ ଲାଗେ ବୋଲି ସେ ସେଥିପାଇଁ ସେ ତାର ପୁରା ରେଡ଼ି ହେଇକି ଅଛି ଗୁପଚୁପ୍ ଖାଇବା ପାଇଁ। ଠିକ୍ ସେ ରୁଲ୍ ଫଲୋ କରିକି ଖାଅ ସବୁ, ଯେମିତି ପାଣି ବୁଡ଼ା ହବ, ଗୁପଚୁପ୍ ଲାଗି ଆଳୁ ଭର୍ତ୍ତି ହବ, ଖାଇବ। ଚିଟିଂ କଲେ ହବନି। ରାଜା, ଚିଟିଂ କରିବ ସେଥିରେ ମାଇନସ୍ ମାର୍କ ହବ ତମକୁ, ସେତିକିଟା ଗୁପଚୁପ୍ର ମାଇନସ୍।
ଦେଖିବା କିଏ ଜିତୁଛି ଆଜିର ଗୁପଚୁପ୍ ଚ୍ୟାଲେଞ୍ଜରେ। ଚାଲୁ ଚାଲୁ, ଜଲ୍ଦି ଜଲ୍ଦି ଚାଲୁ, ଦେଖିବା କାହାର ଜଲ୍ଦି ଜଲ୍ଦି ସରୁଛି। ରାଜା ପୁରା ତରବର ହେଇ ଖାଇ ଲାଗିଛି ପୁରା ଦି ହାତ। ଦେଖ ଦେଖ, କେମିତି ଭାଇ ଭଉଣୀ କେମିତି ହଉଛନ୍ତି। ବୋଉ ଦେଖ, ତାପରେ ଡିଆଁ ମାରିଲେଣି ଯାଇକି। ପାଟି ଭିତରେ କେମିତି ହଉଛି ବାହୁବଲି ଭଳିଆ। ତାକୁ ଦେଖ, ମାମୁନିକୁ ଦେଖ।
ଏଇଟା ଦେଖୁନା ଫଟୋ ତ।
ରାଜା ପାଟିରେ ସରିଗଲା, ସେଠି ଆଁ ବି ଦେଖେଇଦେଲା।
Win, win.
Win କଲା ରାଜା।
ତୋର ଖଟା ପାଣି ସରିଗଲା, ନାନୀ ଖଟା ପାଣି ସରିଗଲା, ନାନୀ ଖଟା ପାଣି ସରିଗଲା। ତୋ ଖଟା ପାଣି ଟିକେ ପି, ସେ ତ ପି।
ମୁଁ ଜିତିଛି।
ଦେଖ, ତାଙ୍କ ଦି ଜଣ ତାହେଲେ ଭାଇ ଭଉଣୀ ଭିତରେ ଜିତିଲା କିଏ?
ତା ପାଣି ଅଛି।
ଜିତିଲା କିଏ?
ମସଲା ଟିକେ ବି ଆଣିକି ନଖ ଦେଖଉନୁ।
ତାଙ୍କ ଥାଳି ଅଲମୋଷ୍ଟ ଫିନିଶ ହେଇଯାଇଛି।
ବିଲକୁଲ ନୁହଁ, ଇଏ ଏଇନା ହିଁ ଫିନିଶ କଲା।
କେତେବେଳେ ମାମା, ମୁଁ ଯିବି ଏଇନା କଲି।
ଏଇନା।
ତାଙ୍କର ତ ଭାଇ ଭଉଣୀ କଳି ଲାଗେ। ତ ସାଙ୍ଗମାନେ, ଆପଣମାନେ ଆମର ପୁରା ଭିଡ଼ିଓଟି ତ ଦେଖିଲେ। ଆଜି ଆମର ଥିଲା ଗୁପଚୁପ୍ ଚ୍ୟାଲେଞ୍ଜ ଥିଲା। ଆଉ ଆପଣମାନେ ନିଶ୍ଚୟ ଦେଖିକି କହିବେ କିଏ ଚିଟିଂ କରୁଥିଲା ଆଉ କିଏ ଭଲରେ ପରଫେକ୍ଟରେ ଖାଇଥିଲା। ଆପଣମାନେ ତ ଦେଖିଥିବେ, ରାଜା ଆଉ ମାମୁନି ଦି ଜଣ ଯାକ ଗୁପଚୁପ୍ ଚ୍ୟାଲେଞ୍ଜରେ ଭାଗ ନେଇଥିଲେ। ତ ଆପଣମାନେ ତ ନିଶ୍ଚୟ ଏନ୍ଜୟ କରିଥିବେ।
ୱିନର ବି କିଏ ହେଲା ଆପଣମାନେ କମେଣ୍ଟ ସେକ୍ସନରେ କହିବେ।
ଆପଣମାନେ କମେଣ୍ଟ ଦେଇକି ଜଣେଇବେ, କାରଣ ସେ ଦି ଜଣ ତ ଭାଇ ଭଉଣୀ ସବୁବେଳେ ଝଗଡ଼ା ଲାଗନ୍ତି ତାଙ୍କ ଭିତରେ। ତ ଆପଣମାନେ କହିବେ କିଏ ଜିତିଛି। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ରହିଲୁ।
ଜୟ ଜଗନ୍ନାଥ।